ଚାଲ ଚଇତି, ବାପାକୁ ଆମେ ଖୁଆଇ ଦେବା।
ଚାଲ।
ବାପା,
ବାପା,
ବାପା, ବାପା,
ବାପା, ଉଠ ବାପା।
ଉଠ।
ଦେଖ, ଆମେ ତମ ପାଇଁ କେତେ ପିଠାପଣା ନେଇ ଆସିଛୁ। ଏଇ ବାପା ବୋଧେ ଶୋଇପଡ଼ିଛନ୍ତି। ମୁଁ ଯାଉଛି ବାପାଙ୍କୁ ଉଠେଇବି। ବାପା, ବାପା, ଉଠ ବାପା। ଏଇ, ବାପାଙ୍କର କଣ ହେଇଛି? ବାପା ଉଠୁନାହାନ୍ତି କଣ ପାଇଁ? ବାପା ଆଖି ଖୋଲୁନାହାନ୍ତି କଣ ପାଇଁ?
ଚଇତି ଲୋ, ବାପା ଆଉ ନାହାନ୍ତି। ଉଠ, ଉଠ ବାପା, ଆମେ ତମ ପାଇଁ କେତେ ପିଠାପଣା ମାଗି ଆସିଛୁ। ବାବୁ ବାବୁଆଣୀ ମାନେ ବହୁତ ପିଠାପଣା ଦେଲେ। ବାପା ଉଠ, ବାପା
ଉଠ।
ଉଠ। ଚଇତି ଲୋ, ବାପା ଉଠୁନାହାନ୍ତି। ହେ ଚଇତି, ହେ ଭଗବାନ, ମୋ ବାପାକୁ ଏତେ କାହିଁକି ଦଣ୍ଡ ଦଉଛ ପ୍ରଭୁ? ନେଇଯାଅ ତାହେଲେ, ମୋ ବାପାକୁ ନେଇଯାଅ।
ଏଇ, ବାପା ତ ଆମର ଚାଲି ଯାଇଛନ୍ତି। ଚାଲ, ବାପାଙ୍କର ଶବଦାହ କରିଦବା। ଆଉ
ଭଲ ଚଇତି, ବାପା ପରା ମଶାଣିକୁ ଯିବେ।
ବାପା, ବାପା, ବାପା।
ଆରେ କୁଆଡେ ଆସିଛୁ?
ଭାଇ, ବାପାଙ୍କ ପାଇଁ ମୁଁ ଖାଇବା ନେଇ ଆସିଛି ଭାଇ।
ଖାଇବା ପାଇଁ ନେଇ ଆସିଛୁ? ଆରେ 60 ପଉଟି 56 ଭୋଗ ଆଣିଛୁ ନା ତାଠାରୁ ଆହୁରି ବେଶୀ କିଛି ଆଣିଛୁ?
ଭାଇ, ସେମିତି କୁହନି। ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଅନୁତାପ ନିଆଁରେ ଜଳୁଛି ଭାଇ।
ଶୁଣେ, ତୁ ମୋ ବାପାକୁ ଛୁଇଁ ପାରିବୁନୁ। ଆରେ ତୁ ହଉଛୁ ବ୍ରାହ୍ମଣ, ମୋ ବାପାକୁ ଛୁଇଁଲେ ତ ପଇତା ମାରା ହେଇଯିବ। ଆରେ ଚାଲିଯା ଏଠୁ, ଆରେ ଚାଲିଯା, ଚାଲି।
ନାଇଁ ଭାଇ, ତମେ ସେମିତି କୁହନି। ଶେଷ ଥର ପାଇଁ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ଏ ନୂଆ ବୋଉ, ତମେ ଟିକେ ଭାଇକୁ ବୁଝେଇ ଦିଅ। ଏ ବ୍ୟାଗରେ ମୁଁ ମହାପ୍ରସାଦ ନେଇ ଆସିଛି। ଶେଷ ଥର ପାଇଁ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ଏ ନୂଆ ବୋଉ, ତମେ ମୋ କଥା ଟିକେ ଶୁଣ, ଭାଇକୁ ଟିକେ ବୁଝେଇ ଦିଅ। ଏ ନୂଆ ବୋଉ।
ସେ ମହାପ୍ରସାଦ ଆଉ ବାପା ଖାଇବେନି ଚିନୁ।
ନୂଆ ବୋଉ।
ବାପା ଆଉ ନାହାନ୍ତି ରେ ଚିନୁ।
ନା।
ଏ ରହ, ତୁ ମୋ ବାପାକୁ ଛୁଇଁ ପାରିବୁନୁ। ଆରେ ତୁ ମୋ ବାପାକୁ ଛୁଇଁଲେ ତ ପେଟ ପଇତା ମାରା ହେଇଯିବ। ଆରେ ଚାଲିଯା ଏଇଠୁ, ଚାଲିଯା, ଚାଲିଯା।
ନାଇଁ ନାଇଁ ଭାଇ, ସେମିତି କୁହନି। ଏ ନୂଆ ବୋଉ, ଭାଇକୁ ଟିକେ ବୁଝେଇ ଦିଅ ଭାଇକୁ।
ନା, ତମେ ବାପାଙ୍କୁ ଛୁଇଁ ପାରିବନି, ଛୁଇଁ ପାରିବନି ତମେ।
ବାପା।
କହିଥିଲୁ, ବାପା ପରା ମଶାଣିକୁ ଯିବେ। ଭୁଲ ଚଇତି ସେ ଭାଗବତ ଗୀତର ଅମୃତ ବାଣୀରୁ ପଦିଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ଏଣୁ ସରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ ବୋଲି ଯିବ ଯାଉ।
ହାଃ କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। କିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ବିଶେଷ ଘୋଷଣା।
ଏ ଯା ଶଳା, ଯାହା ସବୁ ଠକି ଭଣ୍ଡିକି ସମ୍ପତ୍ତି କରିଥିଲି ସେ ଶଳା ପେଟର ଭଣ୍ଡାଟାକୁ ଦେଇଦେବି। ଆରେ ନେଇଯାଉ, ଦିନେ ତ ରକ୍ଷା ପାଇଯିବ, ଦିନେ ତ ରକ୍ଷା ପାଇଯିବ। ହେଲେ ଏ ଫାର୍ମ ହାଉସ ବିଷୟରେ କାହାରିକୁ କିଛି ଜଣା ନାହିଁ। ମୋ ସରେଇ ସହିତ ରହି ମୁଁ ଆନନ୍ଦରେ ଜୀବନ ବିତେଇବି। ସେ କହିଲା ଭଳିଆ, ଏ ପ୍ରେମ କରିବାକୁ ମନ ମୁଝେ କଲି, ଏ ପ୍ରେମ କରିବାକୁ ମନ ମୁଝେ କଲି, ଏ ବୃଦ୍ଧା ବୟସେ ଆସେ ଏ ବେକ ତଳକୁ କେ ଅଣ୍ଟା ଉପରକୁ, ଏ ବେକ ତଳକୁ କେ ଅଣ୍ଟା ଉପରକୁ, ଉଣ୍ଡି ଉଣ୍ଡି ଦିନ ଗଲା ବିତି ମୁଁ ଯେ ପାରୁନି ଦେଖି, ଉଣ୍ଡି ଉଣ୍ଡି ଦିନ ଗଲା ବିତି ମୁଁ ଯେ ପାରୁନି ଦେଖି। ମନ ହଉଛି, ମନ ହଉଛି, ମନ ହଉଛି, ମନ ହଉଛି, ମନ ହଉଛି ଦେବାକୁ ଛେଚି ମୁଁ ଯେ ପାରୁନି ଦେଖି।
ଏ ନିଅ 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 ନିଅ, ଏଇ ଜୁସଟା ପିଇ ଦିଅ।
ଏ ତୁ କିଏ?
ମୁଁ କିଏ ହେଲେ ବି, ଏ ନିଅ, ମୁଁ କିଏ ପରେ ଜାଣିବ। ଏ ଜୁସଟା ପିଇ ଦିଅ, ପେଟ ମୁଣ୍ଡ ସବୁ ଥଣ୍ଡା ହେଇଯିବ।
ଇରେ ଶଳା, ମୁଁ ଗରମ ହେଇଛି ତୁ କେମିତି ଜାଣିଲୁ? ବେ ତୁ କଣ ଗରମ ମାପିବା ଯନ୍ତ୍ର?
ନାଇଁ ମ, ମୁଁ ହଉଛି ଥଣ୍ଡା ଯନ୍ତ୍ର।
ହଁ।
ଏଇ ନିଅ, ଜୁସଟା ପିଇ ଦିଅ।
ଏ ଗୁଡୁ ଗୁଡୁ ଗୁଡୁ, ଏ ଭେରି ଗୁଡୁ। ଆରେ ଏ ତୁ କିଏ? ମତେ ସରବତ କାହିଁ ଯାଚୁଛୁ?
ଓହୋ, ମୁଁ ତ କିଏ ଗୋଟେ ମଣିଷ ନା, ଏତେ ପ୍ରଶ୍ନ କାଇଁ ପଚାରୁଛ? ଏଇ ନିଅ, ପିଇ ଦିଅ, ପିଇ ଦିଅ, ଜୁସଟା ପିଇ ଦିଅ।
ରେ ହେ ଶଳା, କି କଥା ଭାଷା କରୁଛୁ ରେ? ଶଳା, ତୋ ପରିଚୟ କଣ?
ଓହୋ, ଏ ଜାଣିପାରୁନ, ମୁଁ ହଉଛି ଗୋଟେ ନାରୀ, ପୁଣି ପରିଚୟ ଦେବାକୁ ପଡିବ? ଏଇ ନିଅ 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 ନିଅ, ଜୁସଟା ପିଇ ଦିଅ।
ହଁ। ଶଳା, ଶାଢୀ ତ ପିନ୍ଧିଛୁ, ତଥାପି ତୁ କାହା ଝିଅ?
ଓହୋ, କାହା ଝିଅ କଣ ପଚାରୁଛ? ମୁଁ କାହା ଝିଅ ନୁହେଁ, ମୁଁ ହଉଛି ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ।
ଏ ଶଳା, ମୁଣ୍ଡଟା ଗୋଟେ ପିଟି।
ଜୁସଟା।
ରେ ହେ ଶଳା, ଏଇ ତ ପରା ମୋ ଫାର୍ମ ହାଉସ ଘର।
ନାଇଁ ତ, ଏଇଟା ତ ମୋ ସ୍ୱାମୀ ଘର, ଏଇଟା ମୁଁ ଜାଣିଛି। ତମ ଫାର୍ମ ହାଉସ ବୋଲି ମୁଁ କେମିତି ଜାଣିବି? ତମେ ଜାଣିଥିବ।
ରେ ଶଳା, ବାଟ ଭୁଲିଗଲି କି ରେ? ଶଳା, ବହେ ମାଡ଼ ହବ। ନା ନା, ମୁଁ ଯାଏ, ନହେଲେ ଶଳା ଛେଚି ଦେବେ ରେ। ବାରଣ୍ଡା। ଏ ହେ, ଏଇ ତ ମୋ ନାଇଟ୍। ନା ରେ ବାପା, ମତେ ସନ୍ଦେହ ଲାଗୁଛି, ମୁଁ ଯାଏ।
ମାମୁଲୋ, ନମସ୍କାର, ଦଣ୍ଡବତ।
ହଁ। ହେଲା ହେଲା ବାପା। ଏ କହିଲୁ, ଏଇଟା ଶଳା ମୋ ଘରଟି?
କାଇଁ, କଣ ହେଲା କି?
ଏଇଟା ମୋ ଘରେ ସେ କଣ କରୁଛି?
ସିଏ ତା କାମ କରୁଛି।
ଇରେ ବାପା, ଏଥର ବୁଝା, ସେ ମୋ ଘରେ ପଶି ତା କାମ କାହିଁକି କରୁଛି?
ସିଏ ପଶିନି, ମୁଁ ତାକୁ ପଶେଇଛି ଆଉ ତାକୁ ସାଇତି ବି ରଖିଛି।
ଇରେ ବାପ, ଇରେ ବାପା, ସେ ଶୁଆ ନା ସାରି? ଇରେ ବାପା, ସେ ହଉଛି ନାରୀ, କେବେ ନୁହନ୍ତି କାହାରି।
ମାମୁଲୋ, ସେ ନାରୀ ଥିଲା ଆଉ ଶଙ୍ଖା ସିନ୍ଦୁର ପିନ୍ଧି ସେ ପରା ମାଇବ ମାନେ ପତ୍ନୀ।
ଇରେ ବାପା, ଏ ତୁ ଆଗ କହ, ସେ କାହା ପତ୍ନୀ?
ସିଏ ଯାହାକୁ ବାହାଛି ତାହା ପତ୍ନୀ।
ଆରେ ତୁ ଗୋଟେ ବେଡ଼ ପଥର ଆଣି ମୋ ମୁଣ୍ଡଟାକୁ ଫଟେଇ ଦେ। ଆରେ ଶଳା, ମୁଁ ପଚାରୁଛି, ସେ କାହାକୁ ବାହା ହେଇଛି? ଆର ସ୍ୱାମୀ କିଏ?
ତା ସ୍ୱାମୀ କିଏ?
ହଁ।
ନା ନା, ତା ସ୍ୱାମୀ କିଏ? ଶଳା ମାସେ ହେଲା ବାହାଇ ଗଲୁନି ଯେ ଏପଟାକୁ ପେଲି ପେଲି ମାନେ ସୁରକ୍ଷା ଦେଇଦି ମୋ ଅଣ୍ଟା ଦରଜ।
ରେ ଇଏ ମୋ ସରେଇ। ଏରେ ବାପା, କଣ କରିବି କହିଲୁ? ସେପଟେ ଯାହା ଖାଇଛି ମୋର କିଛି ତ ମନେ ପଡୁନି। ହେଲେ କହିଲୁ, ସୁରକ୍ଷା ଦେଲେ ତୋର ଅଣ୍ଟା ଦରଜ ହେଲା କାହିଁକି?
ଓହୋ, ଛାଡ଼ ସେ କଥା। ଏଇ ନେ ନେ ନେଲ, ଏ ଜୁସଟା ମାମୁକୁ ଦେଇ ନିଅ, ନିଅ।
ମାମୁଲୋ, ହଁ ଅନ ନା, ଖରା ତରେ ବୁଲି ବୁଲି ଆସି କାଳିଆ କାଠିଆ ପଡିଯାଇଛୁ।
ଓ। ହଁ ହଁ,
ନେ ପିଇ ଦେ, ଗପ ଗପ କରି ପିଇ ଦେ, ନେ ନେ।
ନା, ମୁଁ ପିଇବିନି। ତୁ ଆଗ କହ ଶଳା, ତୋର ଅଣ୍ଟା ଦରଜ ହେଲା କାହିଁକି?
ପିଇବନି ତ?
ନା।
ନା ନା, ପିଇବନି ତ?
ନା।
ନ ପିଅ।
ରେ ହେ, ଟିକେ ଦେ ରେ, ଏ ଟିକେ ଦେ ରେ, ଏ ଟିକେ ଦେ ରେ ଶଳା, ବୋକଲା ଟିକେ ଦେ ରେ।
ଦଉଥିଲି ଆଗରୁ, ପିଇଲନି। ଏ ଚାଟିଟା କଣ ହଉଛ? ଆଉ ଅଛି ଯେ। ଛାଡ, ତମେ ତ ବହୁତ ଟେନସନ ହେଲେଣି। ଆଚ୍ଛା ମାମୁଁ, କହିଲ ଆମର ପୁଅ ହବ ନା ଝିଅ ହବ?
ଆମର ପୁଅ? ଏ ମୁଁ ତ ଝିଅକୁ ଭଲ ପାଏ। ମାନେ ଆବେ ରହବେ।
କଣ ହେଲା?
ଶଳା, ପୁଅ ହବ ନା ଝିଅ ହବ?
ହଁ।
ଶଳା, ମୋ ମାମୁଁର ମାଇଁ ପରା ଏବେ 3 ମାସର, ମାନେ ଗର୍ଭବତୀ।
ଇରେ ଶଳା, ବାହା ହେଲି ମାସକ ତଳେ, ଚଉଠି ରାତିରେ ମତେ କିଛି ଦେଖାଗଲାନି। ଶଳା ମାଇକି ଜଗି ବସିଲା ଭଣଜା। ମୁଁ ଶଳା ଘରେ ନ ଶୋଇ ଶୋଇଲି ବାହାରେ। ପୁଣି ତୋ ମାଇଁ 3 ମାସର।
ଓହୋ, ତମେ କାହିଁ ଏମିତି ହଉଛ କହିଲ? ଏଇଠି ଷଣ୍ଢ ଭାଇ ପରା ମୋର ପୁରା ଫୁଲ ଦମରେ ମାପୁଥିଲେ, ମାନେ ମୋ କୁଣ୍ଡଳୀକୁ ଉଠଉଥିଲେ।
ଇରେ ଶଳା, ମାପ ନେଲେ କଣ ଗର୍ଭବତୀ ଝିଅ? ଶଳା ଗୋଟେ ପାଲା ଚଲେଇଛ। ଇରେ ହେ, ଗୋଟେ ନାରୀ ଆଉ ଗୋଟେ ପୁରୁଷ ସହିତ ଦୈହିକ ସମ୍ପର୍କ ରଖିଲେ ସେ ନାରୀ ହେବ ଗର୍ଭବତୀ।
କଣ ହେଲା? ହଁ, ଆଚ୍ଛା, କାନ୍ଦୁଛ କାହିଁକି?
ମାମୁଁ, ମାମୁଁ,
ଏ କାହିଁ କାନ୍ଦୁଛ?
ଇରେ ଶଳା, ତୋର ସେଥିପାଇଁ ଅଣ୍ଟା ଦରଜ ହଉଛି।
ଏ ମାମୁଁ, ମାମୁଁ ଲୋ, ଆଉ କାନ୍ଦେ ନା, କାନ୍ଦିଲେ କଣଟା ହବ? ମୋ ମାଇଁର ଡିସିସନ ପୁରା ଫାଇନାଲ ଡିସିସନ ପରା।
ଏଇଠି ଏ ତମର ଯୋଉ ଏଇ ଫାର୍ମ ହାଉସଟା, ଏସବୁ ତମେ ଆମ ନାଁରେ କରିଦିଅ, ତାପରେ ଏ ଘରେ ରୁହ, ହେଲା?
କଣ ହେଲା? ଯଦି ନ ଦିଏ?
ତମକୁ ଆମେ ମାରିଦବୁ।
ଯଦି ନ କରେ?
ହଁ, ଏଇଟା ପୋଖରୀରେ ପୋତି ଦବୁ। ହଁ,
ତମର ଏତେ ସାହସ, ଶଳା ମୋ ଘରେ ରହି ମତେ ତମ ଦୁହିଁଙ୍କୁ।
ଏଇ ମାର ତାକୁ, ଏଇ ଚୁଗୁଲି।
ମୁଁ ତ ମାମୁଁ।
ଏ ସାଇକେଲ ନେଇକି ଆସ।
ତୁ ଶଳା ଏବେ 10 ଟଙ୍କା କହ, ତୁ 10 ଟଙ୍କା ଶଳା ଲୁଟିକି ଆଣୁ ସମସ୍ତଙ୍କଠୁ ପଇସା। ଶଳା ସମସ୍ତଠୁ ଲୁଟିକି ଆଣୁଛୁ ଶଳା, 9କୁ 6 କହୁଛୁ। ତତେ ମୁଁ କଣ ଚିହ୍ନିନି? ତୁ ଶଳା ଖାଇଲା କଣ କାଳିଆ ପଡା।
ଶଳା କି ମାଡରେ ଏ ଶଳା, ଜରେ ଶଳା, ସେ ଗାଡି ପଇରେ ପଇ ମରିବ ରେ ଶଳା, ତମେ ତୁଇ କୁକୁର ଚଲେଇ ମାରିବ ରେ। ଏ ଜରେ ଶଳେ ଶଳା, ସେ କଥାରେ ଅଛି, ଆରେ ରଣା ବୁଲି ବାଲିକି ସେଇ ଅଗଣା। ଶଳା ଆଗରୁ ଯେମିତି ଭିକାରୀ ଥିଲେ, ସେବେ ବି ସେମିତି ଭିକାରୀ ବନେଇ ଦେଲେ ରେ।
ବିଶେଷ ଘୋଷଣା।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ସେ ବସ୍ଟାଣ୍ଡ ସବୁବେଳେ ଖାଲି ମତେ ଫୋନରେ ବାରମ୍ବାର ଧମକ ଦଉଛି ତା ସହିତ ମିଶି ବେଡ୍ ପାର୍ଟନର ହବା ପାଇଁ। ତା ନହେଲେ ସେ ମତେ ଆରେଷ୍ଟ କରିବ, ମୋ ସବୁ ସତ କଥା ପଦାରେ ପଡ଼ିଯିବ। ଆଉ ଯଦି ଚିନ୍ମୟ ଏ କଥା ଜାଣନ୍ତି, ତାହେଲେ ସେ ମତେ କେବେ ବି ଛାଡ଼ିବେନି। କଣ କରିବି, କଣ କରିବି? ସେ ବାଷ୍ଟାର୍ଡକୁ ମୁଁ ବିଷ ଦେଇ ମାରିଦେବି, ମାରିଦେବି ସେ ବାଷ୍ଟାର୍ଡକୁ ମୁଁ ଆଜି। ଓ ନନସେନ୍ସ! କିଏ? ଚିନ୍ମୟ ଆସିଲେଣି ବୋଧେ। ତମେ?
ଦେହଟା ଆଜି ଏମିତି ଲାଗୁଛି ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି, ତମ ପାଖକୁ ପଳେଇ ଆସିଲି ଗୀତା।
ଅର୍ଜୁନ, ଏଇଟା ବଙ୍ଗଳା।
ଆରେ ମୁଁ ତମ ବେଡରୁମକୁ ଯିବିନି, ତମର ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନାର ବାସ୍ନାର ଶିହରଣ। ଆରେ ଆସ, ଆଉ ଲେଟ୍ କରନି ଗୀତା, ଆସ। ଆରେ କମ।
ନା ଅର୍ଜୁନ, ମୋ ସ୍ୱାମୀ କୋଉ ମୁହୂର୍ତ୍ତରେ ବି ଆସିପାରନ୍ତି। ନା।
ଆରେ ତମ ମତରେ ସ୍ୱାମୀର ମାନେ କଣ? ଠିକ ହବ, ତମେ ଆଉ ସେ ପଛ କଥା ଛାଡ଼ିଦିଅ, ସିଏ ତ ଯାଇକି ଶୋଇ ପଡ଼ିଛନ୍ତି, ତା ଭିତରେ ଆମ ପ୍ରେମ ପାଠଟା ସାରିଦେବା। ଆରେ ଆସ, ଆରେ କମନ କମନ।
ନା।
ହେଲେ ମୁଁ ଛାଡ଼ିବିନି। ଆଜି ରାତିଟା ତମ ସହିତ ଯେମିତି ବି ହେଲେ କାଟିକି ଯିବି।
ନା, ଏଇଟା କେବେ ବି ସମ୍ଭବ ନୁହଁ।
ମନେ ପକାଅ, ମନେ ପକାଅ ସେଇ ଝଡ଼ ବର୍ଷା ରାତିର କଥା, ଆଉ ତମ ପୁରୁଣା ପ୍ରେମିକ କିରଣ ବାବୁଙ୍କ କଥା। ତମ ସ୍ୱାମୀକୁ ତମେ ଧୋକା ଦେଇ ଦେହାଜୀବୀ ସହିତ ରାତି କାଟୁଥିଲ। ବିଚାରା ଚିନ୍ମୟଟାକୁ ଫସେଇଦେଲ ସେଇ ମର୍ଡର କେସ୍ରେ।
Oh, stop it, Arjun! I said stop it!
ଆଉ ଭାଇ ଭଉଣୀ ଦି ଜଣ ମିଶି ତାକୁ ମର୍ଡର କରିଦେଲ। ସେଇ ମର୍ଡର କେସ୍ରେ ଚିନ୍ମୟକୁ ଫସେଇ ତାକୁ ପାଇଗଲ।
Arjun! ତମକୁ ମୁଁ ଛାଡ଼ିବିନି ଅର୍ଜୁନ!
ଏ ଗୀତା ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ସେ କିରଣ ସାନ ଭାଇ। ସେଦିନ ମହାଭାରତ ଯୁଦ୍ଧରେ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଯୁଦ୍ଧ କରିବନି କି ଅସ୍ତ୍ର ଧରିବନି। ପୁଣି ବଂଶ ଧ୍ୱଂସ କଲା ପରେ ତମ ବଂଶକୁ ଧ୍ୱଂସ କରିଦେବି, ମୁଁ ଧ୍ୱଂସ କରିଦେବି। ଆସୁଛି। Myself, Inspector Arjun. No FIR, no charge sheet. Faisal Daspur.
Oh no! ଇଏ ମୋ ରାସ୍ତାରେ କଣ୍ଟା ହେବା ଆଗରୁ ଆକୁ ମୁଁ ମର୍ଡର କରିଦେବି। ଅର୍ଜୁନ, ତତେ ମୁଁ ଛାଡ଼ିବିନି, ତତେ ମୁଁ ମର୍ଡର କରିଦେବି।
ତମେ ଶେଷରେ ଏତେ ତଳକୁ ଖସିଗଲ।
ମାନେ କଣ କହିବାକୁ ଚାହୁଁଛୁ ତୁ?
ଭାଇ ଆଉ ତୁମେ ସେ କିରଣ ଭାଇକୁ ମାରି ଦେଇଛ।
ମିଛ! କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟ ମାରିଛି।
ଝିଟିପିଟି, ଝିଟିପିଟି ଦେଖିଛୁ? ଝିଟିପିଟି, ଝିଟିପିଟି ରାତି ହେଲେ ନିରୀହ ଚକମା ପୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁକିଯାଏ। ତୁ ହଉଛୁ ସେଇ ଝିଟିପିଟି।
ମୋହନ!
କଣ କରିଥିଲା ତା ପରିବାର? କଣ କରିଥିଲା? କାହିଁକି ଗୋଟିଏ ନିରୀହ ପରିବାରକୁ ଜାଳି ପୋଡି ପାଉଁଶ କରିଦେଲ? ଲୁହ ଦେଖିଛି, ହେଲେ ଲୁହର ବନ୍ୟା ଦେଖିନି। ଦିନ ଆସିବ, ସେ ଲୁହର ବନ୍ୟାରେ ରୂପ ନବ, ଆଉ ସେ ବନ୍ୟାରେ ତୁ ନିଶ୍ଚୟ ଭାସିଯିବୁ, ଭାସିଯିବୁ ତୁ।
ମୋହନ! ଛାଡ଼ିବିନି।
ଆବେ କେମ୍ପା,
ପାଏ।
ଆବେ କେମ୍ପା, ତୁ ଶଳା ମୋ ପ୍ରକୃତ ଭାଇ ନୁହଁ। ତାହା ନ ହେଇଥିଲେ ମୋ ଭଉଣୀକୁ ତୁ ଅଭିଶାପ ଦେଇଥାନ୍ତୁ କେବେ?
ଅଭିଶାପ?
ହଁ,
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ସେ ଚୈତା ଚୈତିର ଲୁହ, ଅଭିଶାପ ଦଉଛି ସେ ଗୀତା ଭାଉଜର ଲୁହ, ଆଉ ଅଭିଶାପ ଦଉଛି ସେ ଦେବୀ ଆଖିର ଲୁହ।
ଆଉ କିଏ ଦଉଛି?
ତମ ଭାଗ୍ୟକୁ କହିଲେ ହବନି। ତମ ଅନ୍ୟାୟ ଅତ୍ୟାଚାର କଲା କର୍ମର ଫଳରେ ମୁଁ ଅଣନିଶ୍ୱାସୀ ହେଇଗଲିଣି, କିନ୍ତୁ ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି, କହିଦେବି ମୁଁ।
କଣ କହିବୁ, କଣ କହିବୁ ବେ କେମ୍ପା?
ଦିଦି ଆଉ ତୁମି ସେ କିରଣ ଭାଇକୁ ମାରି ଦେଇଛ, ଆଉ ସେ ଚିନ୍ମୟ କୋଠାଟାକୁ ଫସେଇ ଦେଇଛ, ଫସେଇ ଦେଇଛ ତମେ।
ଆବେ ଅଲକ୍ଷଣା କେମ୍ପା, ତୁ ଯଦି ଏମିତି କରୁ ଏ ସମ୍ପତ୍ତିରୁ ତତେ କାଣି କଉଡ଼ି ଏଠି ଦେବିନି ବେ।
ଦରକାର ନାହିଁ ମୋର ସେ ସମ୍ପତ୍ତି।
ଦରକାର ନାହିଁ।
ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତମେ ଗୋଟେ ପାପୀ, ମହାପାପୀ। ମୁଁ ତମ ମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ଆବେ କେମ୍ପା, ଶଳା କିଛି ନ କହିଲେ ତ ତୁ ବହୁତ କହି କହି ପଳେଇଲୁଣୁ ବେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ତିରଚ୍ଛେଦ। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ନୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟିଣ ଥେଇ ଦେତା କେତେ ଥେଇ।
ଡାକୁଛି ରେ, ତୁ କିଛି କହୁନୁ କାହିଁକି? ହେଇ, ଯାହାକୁ ମୁଁ ଏତେ ଭଲ ପାଉଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳ ହେଇଯାଉଥିଲି, ତୁ ଶେଷରେ ମୋ ଠାରୁ ତୁ ଛଡ଼େଇ ନେଇଗଲୁ। ଏ ଶୁଣ ରାକ୍ଷସ, ଏ ମାର କୋଳଟା ତୁ ଆଜି ଶୂନ୍ୟ କରିଦେଲୁ। ତାହେଲେ ଠିଆ ହେଇଛୁ କାହିଁକି? ଆ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ, ମତେ ମାରିଦେ ତୁ।
ମାତାଶ୍ରୀ, ମାତାଶ୍ରୀ, ତମେ ଜମା କାନ୍ଦନି, ଜମା କାନ୍ଦନି ମାତାଶ୍ରୀ। ତମ ପିଣ୍ଡଦାନ ପରା ମୁଁ କରିବି, ମୁଁ ତମକୁ ପିଣ୍ଡ ପାଣି ଦେବି।
ଶୁଣ ରାକ୍ଷସ, ମାର ଆଖି ଲୁହ ଦେଇ କୋଉ ପୁଅ କେବେ ହେଲେ ରାଜଭୋଗ କରିପାରିବ? ଆରେ ମୁଁ ତ ତତେ କେବେ ସାବତ ପୁଅ ବୋଲି ଭାବୁନଥିଲି। ମୋ ନିଜ ପୁଅଠୁ ମୁଁ ତତେ ବେଶୀ ଭଲ ପାଉଥିଲି, ହେଲେ ତୁ ତାର ଏମିତି ଭାବରେ ପ୍ରତିଦାନ ଦେଇଦେଲୁ, ଏମିତି ଭାବରେ ତୁ ପ୍ରତିଦାନ ଦେଇଦେଲୁ। ଭଲ କରିଛୁ ତୁ, ଠିକ ପ୍ରତିଦାନ ଦେଇଦେଇଛୁ, ଠିକ ପ୍ରତିଦାନ ତୁ ଦେଇଦେଇଛୁ। ହେଲେ ଶୁଣ ରାକ୍ଷସ, ଏ ମହାପାପୀ, ଏ ମା ତମକୁ ଅଭିଶାପ ଦଉଛି, ଏ ମା ତମକୁ ଅଭିଶାପ ଦଉଛି। ତମେ ଦି ଜଣ କେବେ ହେଲେ ଜୀବନରେ ମାର ସୁଖ ପାଇପାରିବନି। ଏଇଟା ଗୋଟେ ମାର ଅଭିଶାପ। କେବେ ମାର ସୁଖ ତମକୁ ମିଳିବନି, କେବେ ତମକୁ ମାର ସୁଖ ମିଳିବ।
ଆବେ ହଁ, ତୁ ଅଭିଶାପ ଦଉଛୁ ମତେ, ତୁ ଅଭିଶାପ ଦଉଛୁ, ରହ, ମୁଁ ତତେ ଏବେ ଦଉଛି, ରହ। ଏ ଗୋଛାଇ ତ ମୋ ଉପରକୁ ହାତ ଉଠଉଛୁ ବେ?
ନନ୍ଦଲାଲ, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟାଏ କଳଙ୍କ। ତୋ ଭଳି ରାକ୍ଷସ ବ୍ରାହ୍ମଣ କୂଳରେ ଜନ୍ମ ହେବା ଅଭିଶାପ।
ଆରେ ଗୋଛାଇ ତ।
ଗୋଛାଇ ତ ଟଙ୍କା ମୁଁ ଗୋଛାଇ ତ ବାଉଁଶ ଚିରି ଚିରି ହାତ ଲୁହାଟାରୁ ଟାଣ ଆବେ ବତ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି, ସିଧା ଉପରକୁ ଚାଲିଯିବୁ। ଆବେ ଆବେ ଆବେ।
ଏ ପୁଅ, ମୋ ପୁଅଟାକୁ ଟିକେ ଶ୍ମଶାନ ପର୍ଯ୍ୟନ୍ତ ନେଇଯାଅ ପୁଅ। ଏ ଦୁନିଆ ଦେଖୁ, ପୁଅମାନେ ସିନା ମା ମୁହଁରେ ନିଆଁ ଦିଅନ୍ତି, ହେଲେ ମୋ ପୁଅ ମୁହଁରେ ମୁଁ ଆଜି ମୁଖାଗ୍ନି ଦେବି।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହ୍ୟାଲୋ, ଜଲ୍ଦି ଜଲ୍ଦି ପାଦ ପକେଇ ଚାଲିଆ।
ଏ, କୁଆଡେ ଯିବା ଆମେ?
ହ୍ୟାଲୋ, କୁଆଡେ ଯିବା କଣ? ଏତେ ବଡ ଦୁନିଆ ପଡିଛି, କୋଉଠି ରହିବା ପାଇଁ ଜାଗା ଟିକେ କଣ ମିଳିବନି?
ନାଇଁ ନାଇଁ, ମୁଁ ଆଉ କୁଆଡେ ଯାଇପାରିବିନି।
ହ୍ୟାଲୋ, କୁଆଡେ ଯାଇପାରିବୁନି କଣ? ଏଇ ଦେଖ, ଭଗବାନ ଆମକୁ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା ଖଟି ଖାଇ ଚଳିବା। ଚାଲ ଚୈତି, ଚାଲ।
ନାଇଁ, ମୁଁ ଯିବିନି।
ଆଲୋ, ତୁ ବୁଝୁନୁ କାହିଁକି? ଏଇଠି ରହିଲେ ପଣ୍ଡା ସାନ୍ତେ ହୁକୁମ କରିବେ, ଆମକୁ ଦଣ୍ଡ ଦେବେ। ବାପା ଚାଲିଗଲା, ଝିଅ ଚାଲିଗଲା, ଆଉ ଶେଷରେ ଭାଇଟା ବି ଦୂରେଇ ଗଲା। ଆଲୋ, ଏଠି କାହା ମୁହଁ ଦେଖି ଚାହିଁ ପଡି ଚାହିଁ ରହିବା? ଚାଲ ଚୈତି, ଯିବା ଚାଲ।
ଏ ଯିଏ ଭିଟା ମାଟି ଛାଡ଼ି ବାହାରକୁ ଚାଲିଯାଏ ସେ ଜଣେ କାପୁରୁଷ। ଏପଟେ ତମେ ଗୋଟେ ରାକ୍ଷସକୁ ଡରି ଗାଁ ଛାଡ଼ି ଚାଲି ଯାଉଛ।
କଣ ଆଉ କରିଥାନ୍ତୁ? ଆରେ, ଏଠି ନ୍ୟାୟ ଦେବା ପାଇଁ ଯଦି ଆଇନ କାନୁନ କିଛି କରିପାରୁନି, ଆମେ ବା ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିବୁ?
କଣ କରିବୁ ଆମେ ଏଠି ରହି? ଆମେ କଣ କରିବୁ? ଆମ କୂଳ ବେଉସା ତ ସବୁ ବୁଡ଼ିଗଲା, ଆମେ ଏଇ ଗାଁ ଛାଡ଼ି ପଳେଇବୁ।
ଆରେ ତମର ଯଦି ସତ୍ସାହସ ନାହିଁ, ତମେ ଗୋଟେ ଏଠି କାମ କର, ତମେ ଯଦି ମରିଯାଅ ମୁଁ ନେଇ ତମକୁ ମଶାଣିରେ ପୋଡ଼ିଦେବି। ଆରେ ଏ ଚଇତା, ସେଦିନ ପରା କୁରୁବଂଶ ସପକ୍ଷରେ ଦ୍ରୋଣ, ଭୀଷ୍ମ, କର୍ଣ୍ଣ ଶହ ଶହ ମହାରଥୀ ଯୁଦ୍ଧ କରିଥିଲେ, ହେଲେ ପଞ୍ଚୁ ପାଣ୍ଡବ ଜିତିଲେ କେମିତି?
ଆରେ, ପଞ୍ଚୁ ପାଣ୍ଡବ ସପକ୍ଷରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ହେଲେ ଆମ ସପକ୍ଷରେ କିଏ ଅଛି?
ଆରେ ତମ ସପକ୍ଷେ ପରା ତମର ଭାଗବତ ଗୋସାଇ ଅଛନ୍ତି। ସେ ଭାଗବତ ଗୋସାଇ ହଉଛି ମାଧବ, କେଶବ, ସେ ହିଁ ପରମ ବ୍ରହ୍ମ, ସେ ହିଁ ଶ୍ରୀକୃଷ୍ଣ। ଆଉ ସେଇ ଭାଗବତ ଗୋସାଇ ହିଁ ତମକୁ ସାହସ ଦେବେ, ଶକ୍ତି ଦେବେ, ଆଉ ତମର ସେଇ ରାକ୍ଷସ ମାନଙ୍କୁ ବଦ୍ଧ କରିବେ। ଆରେ ଏଇ ଚଇତା, ଏ ଚୈତି, ଧର ଏଇ କଟୁରୀ। ଆରେ ଏଇ ଯୁଦ୍ଧ ହଉଛି ଧର୍ମର ଯୁଦ୍ଧ, ସେଇ ପାପୀମାନଙ୍କୁ ତମେ ସଂହାର କର। ଆଉ ଏ ଅର୍ଜୁନ ହବ ତମ ରଥର ସାରଥୀ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଲାଲା,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକର।
ଲାଲା,
ପିତାଶ୍ରୀ,
ଆମର ଆଉ କେହି ପ୍ରତିବାଦୀ ନାହାନ୍ତି।
କିଏ ନା
ଏ ସବୁ ସମ୍ପତ୍ତିର ମାଲିକ ଆମେ।
ପିତାଶ୍ରୀ, ସବୁ ସମ୍ପତ୍ତି ଆମର ପିତାଶ୍ରୀ।
ହଁ, ଆମର ଆଉ କେହି ପ୍ରତିବାଦୀ ନାହାନ୍ତି।
ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ଗଳୁଛି।
ବାପା, ଭାଇ, ବାପା, ଭାଇ, ଭାଗବତ ବସାଇ ନିଆଁ ଲାଗିଗଲାଣି।
ଆମ ଭାଗବତ ମନ୍ଦିର ନିଆଁ ଲାଗିଯାଇଛି। ଏ ଲାଲା, ଚାଲ ଚାଲ ଚାଲ, ଦେଖିବା କଣ ହେଇଛି, ଚାଲ ଦେଖିବା।
ହଁ।
यदा यदा हि धर्मस्य ग्लानिर्भवति भारत,
ତତେ ଅର୍ଜୁନ କହିଥିଲେ ନା, ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି, କୁରୁବଂଶ ଧ୍ୱଂସ ହେଲା ପରି ତମ ବଂଶକୁ ଧ୍ୱଂସ କରିଦେବି। ଏଇ ଦେଖ, ତୋ ବଂଶକୁ ଧ୍ୱଂସ କରିଦେଲି ବେ, ଧ୍ୱଂସ କରିଦେଲି। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। You are under arrest.
ଜନମ ଜୀବନ ମରଣ ଅନାଦି ପରମ କାରଣ, ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे।